MS Odia କ୍ରିଏସନକୁ ସ୍ୱାଗତ। ଆଜି ଆମେ ପଦ୍ୟ ସାହାଡ଼ା ବୃକ୍ଷ, କବି ହେଲେ ସାରଳା ଦାସ, ସାହିତ୍ୟ-ଏକାଦଶ ଶ୍ରେଣୀ କଳା ବିଜ୍ଞାନ ବାଣିଜ୍ୟ ନିମନ୍ତେ ଏହା ପ୍ରଯୁଜ୍ୟ। ଆଜି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଗୋଲକ ବୃକ୍ଷକୁ ଡ୍ୟାସ୍ ବୃକ୍ଷ ବୋଲି କୁହାଯାଏ। ମହାଦ୍ରୁମ, ବୋଧଦ୍ରୁମ, ମହାକଳ୍ପ, ସତ୍ୟକଳ୍ପ। ମହାକଳ୍ପ। ଗୋଲକ ବୃକ୍ଷକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଏ। ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ବ୍ୟାସ, ନନ୍ଦିକେଶ୍ୱର, ଗାନ୍ଧାରସେନ, ବୃଷ। ଗାନ୍ଧାରସେନ। ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ ଗାନ୍ଧାରସେନ ପୂଜା କରନ୍ତି। ଗୋଲକ ବୃକ୍ଷ ସୂର୍ଯ୍ୟଙ୍କର ରଥକୁ କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ଚକ, ଅଖ, ହର, ଅଶ୍ୱ। ଚକ। ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କର ରଥକୁ ଚକ ଅଙ୍ଗ ସହ ତୁଳନା କରାଯାଇଛି। ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ପୂର୍ଣ୍ଣିମା, ଶତଭିକ୍ଷା, ସ୍ୱାତୀ, ସପ୍ତଶତୀ। ଶତଭିକ୍ଷା। ବିଶ୍ୱନାଥ ସ୍ୱାମୀ ଶତଭିକ୍ଷା ନକ୍ଷତ୍ରରେ ବୁଲି ବାହାରିଥିଲେ। ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ। ବୈତରଣୀ। ମହେଶ୍ୱର ବୈତରଣୀ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ା ବୃକ୍ଷକୁ ଦେଖିଲେ। ବାମ ଦିଗରେ ସାହାଡ଼ା ବୃକ୍ଷକୁ ଦେଖି ବୃଷଭ କ'ଣ କଲା? ପତ୍ର ଆଣି ମୁଣ୍ଡରେ ଲଗାଇଲା, ପତ୍ରକୁ ଖାଇଲା, ଦେହରେ ଘଷିଲା, ଡାଳ ଭାଙ୍ଗିଲା। ପତ୍ର ଆଣି ମୁଣ୍ଡରେ ଲଗାଇଲା। ବାମ ଦିଗରେ ସାହାଡ଼ା ବୃକ୍ଷ ଦେଖି ବୃଷଭ ପତ୍ର ଆଣି ମୁଣ୍ଡରେ ଲଗାଇଲା। କେଉଁ ଗଛ ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ସାହାଡ଼ା, ନିମ୍ବ, ବରକୋଳି, ବିଲ। ବରକୋଳି। ବରକୋଳି ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ। ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ଦ୍ୱାଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଅଷ୍ଟାଦଶ। ଚତୁର୍ଦ୍ଦଶ। ସଦାନନ୍ଦ ବୃଷଭ ପିଠିରେ ବସି ଚତୁର୍ଦ୍ଦଶ ଭୁବନ ବୁଲିଲେ। କେଉଁ ପତ୍ର ଛିଡ଼ାଇ ମଥାରେ ଘଷିଲେ ଅନେକ ଦୋଷ କ୍ଷୟ ହୁଏ? ଶ୍ଵେତଦୁବ, କୁଶ, ବରକୋଳି ପତ୍ର, ବେଲପତ୍ର। ବେଲପତ୍ର। ବେଲପତ୍ର ଛିଣ୍ଡାଇ ମଥାରେ ଘଷିଲେ ଅନେକ ଦୋଷ କ୍ଷୟ ଯାଏ। କେଉଁ ଗଛ ଝଡ଼ିଲେ ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୋଇଯାଏ? ବର, ସାହାଡ଼ା, ବେଲ, ତୁଳସୀ। ତୁଳସୀ। ତୁଳସୀ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ କରିଥିବା ସକଳ ପାପ ଦୂର ହୋଇଯାଏ। ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ପାନ, ଭୋଜନ, ଯଶ, ଧନ। ଭୋଜନ। ସାହାଡ଼ା ପତ୍ରକୁ ଘେନିଲେ ଭୋଜନ ପ୍ରାପ୍ତ ହୁଏ। ସାହାଡ଼ା ବୃକ୍ଷ ମହାତ୍ମା କବିତା ମହାଭାରତରେ କେଉଁ ପର୍ବରୁ ଗୃହୀତ ହୋଇଛି? ଆଦି ପର୍ବ, ମଧ୍ୟ ପର୍ବ, ବନ ପର୍ବ, ସଭା ପର୍ବ। ଆଦି ପର୍ବ। ସାହାଡ଼ା ବୃକ୍ଷର ମହାତ୍ମ୍ୟ ଆଦି ପର୍ବ ମହାଭାରତରେ କବିତା ମହାଭାରତର ଆଦି ପର୍ବରୁ ଗୃହୀତ ହୋଇଛି। ଶିବ କପିଳାସକୁ କେତେବେଳେ ଫେରିଲେ? ପ୍ରଭାତରେ, ସୂର୍ଯ୍ୟାସ୍ତରେ, ମଧ୍ୟାହ୍ନ, ସନ୍ଧ୍ୟାରେ। ସୂର୍ଯ୍ୟାସ୍ତରେ। ଶିବ କପିଳାସକୁ ସୂର୍ଯ୍ୟାସ୍ତରେ ଫେରିଲେ। ପ୍ରବକ୍ତର ଅର୍ଥ କ'ଣ? ପାଟି ଆଖିଆ, ପାଟି ମୁହାଁ, ପାଟି ହାତ, ପାଟି ଗୋଡ଼। ପାଟି ମୁହାଁ। ପ୍ରବକ୍ତାର ଅର୍ଥ ପାଟି ମୁହଁ। ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲା କାହିଁକି? ଶିବ ଆସିଥିବାରୁ, ଶିବ ନ ଆସିବାରୁ, ଗଣେଶ ନଥିବାରୁ ବା ଅସୁସ୍ଥ ଥିବାରୁ। ଶିବ ଆସିବାରୁ। ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲେ କାରଣ ଶିବ ଆସିଯିବାରୁ। ଉମା କେତେବେଳେ ଖାଇ ବସିଲେ? ଦିନ ଦ୍ୱିପହର ବେଳା, 13 ଘଡ଼ି ଯିବାରୁ, ଶିବଙ୍କ ଆସିବାରୁ, ସନ୍ଧ୍ୟା ହୋଇଯିବାରୁ। ଉମା 13 ଘଡ଼ି ଯିବାରୁ। ଉମା 13 ଘଡ଼ି ଯିବାରୁ ଖାଇ ବସିଲେ। ପାର୍ବତୀ କାହିଁକି ଅଧାଖିଆ ହୋଇ ଉଠିଗଲେ? ଖାଦ୍ୟ ଭଲ ନ ଲାଗିବାରୁ, ଶିବ ଆସିଯିବାରୁ, ଦେହ ଅସୁସ୍ଥ ହେବାରୁ, କାହାର କେହି ଡାକିବାରୁ। ଶିବ ଆସିଯିବାରୁ। ପାର୍ବତୀ ଶିବ ଆସିଯିବାରୁ ଅଧାଖିଆ ହୋଇ ଉଠିଗଲେ। ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟ ଦ୍ରବ୍ୟ ସବୁକୁ କେଉଁଠି ଲୁଚାଇଲେ? ରୋଷଶାଳରେ, ଶୋଇବା ଘରେ, ବୃଷଭ ଗୁହାଣିରେ, ପିଣ୍ଡା।
ତଳରେ। ବୃଷଭ ଗୁହାଣିରେ। ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟଦ୍ରବ୍ୟ ସବୁକୁ ବୃଷଭ ଗୁହାଣିରେ ଲୁଚାଇଲେ। କୁଣ୍ଡରେ ଅମୃତ ଯୋଗାଡ଼ ପାଇ ଆନନ୍ଦରେ ଭୋଜନ କରି ବୃଷଭ କାହାକୁ ସ୍ମରଣ କଲେ? ଶିବଙ୍କୁ, ଦେବଙ୍କୁ, କରତାଙ୍କୁ, ଚନ୍ଦ୍ରଙ୍କୁ। କୁଣ୍ଡରେ ଅମୃତ ଯୋଗାଡ଼ ପାଇ ଆନନ୍ଦରେ ଭୋଜନ କରି ବୃଷଭ ଚନ୍ଦ୍ରକୁ ସ୍ମରଣ କଲେ। ସେବକର ଚିନ୍ତା କାହାକୁ ଲାଗିଲା? ରାଜାକୁ, ସ୍ୱାମୀକି, ଦେବତାକୁ, ଦସ୍ୟୁକୁ। ଦେବତାଙ୍କୁ। ସେବକର ଚିନ୍ତା ଦେବତାଙ୍କୁ ଲାଗିଲା। ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ରାଗିଲେ, ହସିଲେ, କାନ୍ଦିଲେ, ମନ ଦୁଃଖ କଲେ। ହସିଲେ। ପାର୍ବତୀଙ୍କ କଥା ଶୁଣି ଶିବ ହସିଲେ। ଆଜି MCQ ସାହାଡ଼ା ବୃକ୍ଷରେ ସମାପ୍ତ ହେଲା। Please subscribe, share, like this video. ଧନ୍ୟବାଦ।